ତମେ ଲାଞ୍ଚ ନେଇଛ ଟି? ମଦ ବୋତଲ ନେଇଛ ଟି?
ତମେ ମଦ ବୋତଲ ନେଇ କରିଛ।
ତମେ ମଦ ବୋତଲ ନେଇଛ କି ନାଇଁ କହୁନ?
ତମେ ମଦ ବୋତଲ ନେଇ କରିଛ।
ମଦ ବୋତଲ ନେଇଛ, ମନା କରୁଛ।
ତମ ରୁମ୍ ଏଇନା ସର୍ଚ୍ଚ ଦେଖିବ।
ଏଇନା ବା କହୁଥିଲ ମଦ ବୋତଲ ନେଇଛ।
ଆଁ?
ଟ୍ରେନ୍ ଟିକେଟ୍ କରିବା ପାଇଁ ନେଉଛନ୍ତି ମଦ ଲାଞ୍ଚ। ରାତି ଅଧରୁ ଟିକେଟ୍ ପାଇଁ ଲୋକେ ଲାଇନରେ ଛିଡ଼ା ହୋଇଥିଲେ ମଧ୍ୟ ଯିଏ ମଦ ଦେଉଛି ତା ଟିକେଟ୍ ଆଗ ହେଉଛି। ତେବେ ଟ୍ରେନ୍ ଟିକେଟ୍ ପାଇଁ ଏଭଳି ଲାଞ୍ଚ କାରବାର ହେଉଥିବା ସାଧାରଣ ଲୋକେ ଏବେ ଅଭିଯୋଗ କରିଛନ୍ତି, ଯେଉଁମାନେ ଟିକେଟ୍ ପାଇଁ ଭୋରୁ ଭୋରୁ ଆସି ଲାଇନ୍ କରିଥିଲେ।
ଆକ୍ଚୁଆଲି ମୋର କାଲି ମୁମ୍ବାଇ ଯିବାର ଥିଲା, ତ ମୁଁ ଆସିଥିଲି ଏଠି ସକାଳେ ଟିକେଟ୍ କରିବାକୁ। ମୁଁ ଜାଣିଛି ଏଠି ଟିକେ ଭିଡ଼ ରହୁଛି ବୋଲି ମୁଁ ଟିକେ ଭୋର 5ଟାରୁ ପଳେଇ ଆସିଥିଲି। ଭୋର 5ଟାରୁ ଆସି ଏଠି ମୁଁ କଣ୍ଟିନ୍ୟୁ ରହିଲି। ମୁଁ ଯେତେବେଳେ ଆସିଲି ତ ମୋ ଆଗରୁ ଦୁଇଟା ପିଲା ଥିଲେ, ଦୁଇଟା ନାଁ ଦେଇଥିଲେ, ଜଣେ ଏସ୍ ସ୍ୱାଇଁ ଆଉ ଜଣେ 2 ନମ୍ବର କିଏ ଥିଲା ବେହେରା। ତାର ମୋ ନାଁ ମୁଁ 3 ନମ୍ବର ଦେଇ ଯାଇଥିଲି। ଯେତେବେଳେ ମୁଁ ଏଠି କଣ୍ଟିନ୍ୟୁ ରହିଲି, ରହିଲା ପରେ ମୁଁ 8:30 ସେ କୁଜଙ୍ଗ ପିଲା ବାହାରୁ ଆସିଥିଲେ, ଟିକେ ଦୂର ହେଇଥିଲା ତାଙ୍କର। ତ ସିଏ କହିଲେ କି ତୁମେ ଭାଇ କାହିଁ ତୁମେ ପଳେଇ ଯାଅ, ତୁମେ ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବ, ଆମେ ତ ଏଠୁ ଅଛୁ। ଆଉ ସେଠୁ ମୁଁ ପଳେଇଲି, ଆସି 9:30ରେ ଏଠି ପହଞ୍ଚିଲି। 9:30ରେ ଏଠି ପହଞ୍ଚିଲି। ଯେତେବେଳେ 9:30ରେ ପହଞ୍ଚିଲା ଦେଖିଲି, ମୁଁ ସେ ମଉସାଙ୍କୁ ପଚାରିଲି, ମୁଁ କହିଲି ମଉସା କାଉଣ୍ଟର ଆରମ୍ଭ ହେଲି ନା? କାଉଣ୍ଟର ଏବେ ଆରମ୍ଭ ହେବ, ସେ ଦିନ 10ଟାରେ ଆରମ୍ଭ ହେବ। ତାପରେ ମୁଁ କହିଲି ଠିକ୍ ଅଛି, ଅପେକ୍ଷା କଲି। କିନ୍ତୁ ମୁଁ ଯେତେବେଳେ ପଚାରିଲି, ମୋ ସାଇଡ଼୍ରେ ଦୁଇଟା ନନ୍ ଓଡ଼ିଆ ପିଲା ଠିଆ ହେଇଥିଲେ। ସେ ଯେଉଁ ଦୁଇଟା ନନ୍ ଓଡ଼ିଆ ପିଲା ଠିଆ ହେଇଥିଲେ, ମୁଁ ବି ଜାଣିନି ସେ କ'ଣ କରୁଛନ୍ତି, କିନ୍ତୁ ମୁଁ ଶୁଣିବାକୁ ପାଇଲି ସେମାନେ ଟିକେଟ୍ କରୁଛନ୍ତି ବୋଲି। ମୁଁ କହିଲି ତ 10ଟା ତ ଖୋଲା ହେବ, ସେ ଏତେ ଆଗରୁ କେମିତି କ'ଣ ଟିକେଟ୍ ପାଇଗଲେ? ତାପରେ ସେଠି ମୁଁ ସେଇ ହିସାବରେ ଅପେକ୍ଷା କଲି। ସେ ବୁଢ଼ା ପୁଣି ମୋଠୁ ନେଲେ, ସେ ମଉସା ଯିଏ ମୋଠୁ ନେଲେ, ପୁଣି ସେ ଫର୍ମ ମୋର ଯେଉଁ କରିଥିଲି ସେ ଫର୍ମ ସବୁ ଲେଖା ଲେଖି କଲେ, ସବୁ କଲେ, ସେ ରଖିଲେ। ମୁଁ କହିଲି ମଉସା ଟିକେଟ୍ କରୁନାହାନ୍ତି ନା? ଓପନ୍ ହେଲେ ତ ମୁଁ ଟିକେଟ୍ ହେବ। ମୁଁ କହିଲି ହଉ ଠିକ୍ ଅଛି। ସେ ସାଇଡ଼୍ରେ ମୁଁ ଠିଆ ହେଲି। ଠିଆ ହେଲା ପରେ ଯେତେବେଳେ ମୁଁ କହିଲି ମଉସା ମୋର ହେଲା, ନାଇଁ ଭାଇ ତୁମର ଇମର୍ଜେନ୍ସି ସରିଗଲା, ସବୁ ତତ୍କାଳୀନ ସବୁ ସରିଗଲେ ମୋତେ କଥା କହିଲେ। ମୁଁ କହିଲି କେମିତି କ'ଣ ସରିଗଲା?
ମାନେ 10ଟା 5 ସୁଦ୍ଧା?
10ଟା 5 ସୁଦ୍ଧା ସରିଗଲେ। ଆଉ ବାକି ମୋ ପଛରେ ଯେଉଁ ପିଲା ଠିଆ ହେଇଥିଲେ ସେମାନେ ସବୁ ମାନେ ହରାସ ହେଇଗଲେ, କହିଲେ ସରିଗଲା, ଆଉ ଠିଆ ହେଇ କ'ଣ ଲାଭ ଅଛି? ତ ମୁଁ ଆସି ବାହାରେ ଯେତେବେଳେ ଠିଆ ହେଇ କଥା ହେଲି, ଫୋନ୍ ଏମିତି କଥା ହେଉଛି, ଦେଖିଲା ଦୁଇଟା ନନ୍ ଓଡ଼ିଆ ପିଲା ଯେଉଁ ସାଇଡ଼୍ରେ ଠିଆ ହେଇଥିଲେ ସେମାନେ ଆସି ବୁଢ଼ା ଗୋଟେ ମଦ ବୋତଲ ଦେବାର ମୁଁ ଦେଖିଛି।
ପାରାଦ୍ବୀପ ମଧୁବନ ରେଳ ଟିକେଟ କାଉଣ୍ଟରରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। କାଉଣ୍ଟରରେ ବସିଥିବା କର୍ମଚାରୀଙ୍କୁ ନେଇ ଟ୍ରେନରେ ଯିବା ପାଇଁ ଟିକେଟ କାଟିବାକୁ ଆସିଥିବା ଯାତ୍ରୀ ଆଣିଛନ୍ତି ନାନା ପ୍ରକାର ଅଭିଯୋଗ। ଅପେକ୍ଷାରତ ଯାତ୍ରୀଙ୍କୁ ଟିକେଟ ଦେବାକୁ ମନା କରିବା ସହ ପଛରେ ଆସିଥିବା ଯାତ୍ରୀଙ୍କଠାରୁ ମଦ ଲାଞ୍ଚ ନେଇ ଟିକେଟ ଦେଉଥିବା ଅଭିଯୋଗ ହୋଇଛି।
ମୋ ନାଁ ପ୍ରଶାନ୍ତ କୁମାର। ମୁଁ ଆସିଥିଲି ସେ ଭାଇଙ୍କର ଟିକେ ଟିକେଟ୍ ହେବା ପାଇଁ, ତତ୍କାଳ ଫର୍ମ ନେବା ପାଇଁ। ତ କାଉଣ୍ଟରରେ ମାଗିଲି ତାଙ୍କୁ, ଫର୍ମ ଦିଅନ୍ତୁ। ସବୁବେଳେ ତ ଖୋଲୁନି, ଟିକେ ବନ୍ଦ ରହୁଛି ଯେତେବେଳେ ଆସି ଫେରିକି ଯାଉଛୁ ଆମେ। ସେଥିପାଇଁ ମୁଁ କହିଲି ଏକ୍ସଟ୍ରା ଦୁଇଟା ଦିଅନ୍ତୁ। ସେ କହିଲେ ନାଇଁ ହେବନି। କେତେ ଜଣଙ୍କର? ମୁଁ କହିଲି ଚାରି ଜଣଙ୍କର। ନା ଗୋଟେରେ ହେଇଯିବ। ମୁଁ କହିଲି ଆଉ ଦେଇଥାନ୍ତୁ ଦୁଇ ଚାରିଟା ଏକ୍ସଟ୍ରା, କେତେବେଳେ ଭଲ ମନ୍ଦ ଆମେ ରଖିଥିବୁ, କରିବୁ। ଆଉ ସେ ତାକୁ କ'ଣ କଲେ, ଆକୁ ଟାଣିକି ଧରିଲେ। ଟାଣିକି ଧରିଲେ, ତା ଦେହରୁ ମୁଁ ଛଅଟା ଫର୍ମ ଆଣିଥିଲି, ତା ଦେହରୁ ଦୁଇଟା ତାକୁ ଚିରି ଦେଲି। ଚିରି ଦେଇ ତାକୁ ଡଷ୍ଟବିନ୍ରେ ପକେଇଦେଲେ, କିନ୍ତୁ ଦେଲେନି।
ମାନେ କିଏ ଚିରିକି ଡଷ୍ଟବିନ୍ ପକେଇଲେ? କାଉଣ୍ଟର?
ସେ କାଉଣ୍ଟର ଯିଏ ଅଛନ୍ତି, ସେ ଜଣେ ବୟସ୍କ ଲୋକ ଯିଏ ଅଛନ୍ତି।
ମାନେ କଣ ରିଜେକ୍ଟ ଫର୍ମ ଥିଲା ବୋଲି ଚିରିଦେଲେ ନା ନାଇଁ ଭଲ ଫର୍ମ?
ନାଇଁ, ଭଲ ଫର୍ମ ମାଗୁଥିଲି ଫିଲ୍ଅପ୍ କରି ପକେଇବା ପାଇଁ ତତ୍କାଳ।
ମାନେ ଆପଣଙ୍କୁ ଦେଲେନି, କିନ୍ତୁ ଡଷ୍ଟବିନରେ ଚିରି
କିନ୍ତୁ ଡଷ୍ଟବିନ୍ ଚିରି ଫୋପାଡ଼ି ଦେଲେ।
କାହିଁକି ଏମିତି ମାନେ ମିସବିହେଭ୍ କ'ଣ ପାଇଁ କରୁଛନ୍ତି?
କ'ଣ ଆମେ କେମିତି ଆମେ ତ ଏମିତି ଆସୁଛୁ ପ୍ରାୟ। ମୁଁ ଏଠି ଦୁଇଥର ଆସି ଫେରିକି ଗଲିଣି। ଦୂର ବାଟରୁ ଆମେ ଆସୁଛୁ ଟିକେ ତରକାରୀ ପାଇଁ, ସେ ଗେଟ୍ ବନ୍ଦ ରହୁଛି।
ସେଭଳି ଜଣେ ଯାତ୍ରୀଙ୍କ ହାତରୁ ଫର୍ମ ଚିରି ଡଷ୍ଟବିନ୍ରେ ଫିଙ୍ଗିଦେବା ସହିତ ଅନଲାଇନରେ ରିଜର୍ଭେସନ ଟିକେଟ ଦେଖାଉଥିବା ବେଳେ କାଉଣ୍ଟରରେ ରହିଥିବା କର୍ମଚାରୀ ସିଧାସଳଖ ମନା କରିବା ସହିତ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ଦୁର୍ବ୍ୟବହାର କରୁଥିବା ନେଇ ଟିକେଟ କାଟିବାକୁ ଆସିଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି।
मैं 2 जून का टिकट लेने आया था, तो ऑनलाइन देखा तो 6 टिकट अवेलेबल है। मैं जब आया यहाँ तो बोला जा रहा है काउंटर पे कि जो मोबाइल से देखोगे वो नहीं होगा, यहाँ लेना है तो लो, नहीं तो जाओ। तो छः मैंने यहाँ सबको दिखाया कि 6 टिकट अवेलेबल है और मेरे को RSC दिया है।
अरे मतलब क्या?
RSC मतलब वेटिंग दिया टिकट मेरे को।
अच्छा, कंफर्म नहीं किया?
मैं हाँ, मैं बोला तो बोला कि लेना है लो, नहीं तो जाओ। और ये 6 टिकट ऑनलाइन में 6 टिकट अवेलेबल दिखा रहा है। अब मुझे यहाँ कटक से पटना के लिए हमको टिकट लेना था। और वो दो चार बात वो हम लोग को बोले, लेकिन हम लोग कुछ नहीं बोले। हम लोग अपना RSC ले लिए और चले आए। हाँ, दिक्कत होता है, बार बार होता है।
बार बार हो रहा है।
हम लोग यहाँ दो चार बार लेने आए हैं तो हम लोग को RSC मिला है, कंफर्म कभी मिला नहीं। हालांकि हम लोग 2-3 महीना पहले ही टिकट लेते हैं।
ତେବେ ଗୋଟିଏ ଦିନରେ ଅନେକ ଯାତ୍ରୀଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ କିପରି ମଦ ଲାଞ୍ଚ ନେଇ ଟିକେଟ ଦେଉଥିବା ବେଳେ ଲାଇନରେ ଠିଆ ହୋଇଥିବା ଯାତ୍ରୀମାନେ ହୋଇଛନ୍ତି ନିରାଶ, ତାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଏକ ମେଡିକାଲ କାମରେ ମୁମ୍ବାଇ ଯିବା ପାଇଁ ଟିକେଟ କରିବାକୁ ଆସିଥିବା ଯୁବକଙ୍କୁ ଟିକେଟ ନ ଦେଇ ଅନ୍ୟ ଯାତ୍ରୀମାନଙ୍କଠାରୁ ମଦ ଲାଞ୍ଚ ନେଇ ଅଫିସ ଭିତରେ ମଦ ରଖିବା ଭିଡିଓ ବି ହୋଇଛି ଭାଇରାଲ। ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ କହିଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ପାରାଦ୍ବୀପ ରେଳ ବିଭାଗର ବରିଷ୍ଠ ଅଧିକାରୀ। ତେବେ ଆଗକୁ ଦେଖିବା ବାକି ରହିଲା ଏହି କର୍ମଚାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ପାରାଦ୍ୱୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।